ରାସ୍ତା ନୁହଁ ତ ମରଣଯନ୍ତା। ଭାରିଯାନ ଚଳପ୍ରଚଳ କରି ଭାଙ୍ଗି ଦେଇଛନ୍ତି ରାସ୍ତା। ସାମାନ୍ୟ ବର୍ଷାରେ ଖାଲରେ ଠିଆ ହୋଇ ରହିଛି ଆଣ୍ଠୁଏ ଲେଖାଏଁ ପାଣି। ବଡ଼ଚଣାରୁ ବରୀ ଏବଂ ବଡ଼ଚଣାରୁ ଧର୍ମଶାଳାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବେହାଲ। ଦୈନିକ ଏହି ରାସ୍ତା ଦେଇ କଲେଜ, ସ୍କୁଲ, ଶିଶୁ ମନ୍ଦିର, ବ୍ୟାଙ୍କ, ହାଟ ବଜାର ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ଜାରକା ଡିଭିଜନ ପକ୍ଷରୁ ଏହି କାମକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟେଣ୍ଡର ଦିଆଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ ଶେଷ ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା ବୋଲି ଜଣାପଡ଼ିଛି। ହେଲେ କାମର ଜିରୋ ପଏଣ୍ଟରେ କୌଣସି ପ୍ରକଳ୍ପ ବୋର୍ଡ ଲାଗିନଥିବା ବେଳେ 6 ଲକ୍ଷ ଟଙ୍କାରେ 1100 ମିଟର କାମ ହୋଇଥିବା ଜଣାପଡ଼ିଛି। ତେବେ ଅଧା କାମ ହୋଇ କାହିଁକି ବନ୍ଦ ପଡ଼ିଛି, ଜନସାଧାରଣ ପ୍ରଶ୍ନ ପଚାରିବା ସହ କାମକୁ ସାରିବା ପାଇଁ ଜାରକା ଡିଭିଜନ ଅଧିକାରୀଙ୍କୁ ସାଉଡ଼ିଆ ପଞ୍ଚାୟତ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଟେଣ୍ଡର ପକାଉଛନ୍ତି ସରକାରୀ ଦଳ, ଟେଣ୍ଡର କାମ କରୁଛନ୍ତି ବି ସରକାରୀ ଦଳ ଲୋକ। ପ୍ରୋଜେକ୍ଟ ତ ପୁରା ଫିନିଶ ହେବା କଥା, ଅଧା କାମରୁ କ'ଣ ପାଇଁ ରହିଯିବ? ପ୍ରୋଜେକ୍ଟ ପୁରା କଲା ପରେ ତାଙ୍କର ପଇସା ତ ମିଳିବାର କିଛି ଅସୁବିଧା ନାହିଁ। ଅସୁବିଧା କେବଳ ଗ୍ରାମ ଯେଉଁମାନେ ସାଧାରଣ ଲୋକ ସେମାନଙ୍କର ହେଉଛି। ଏଭଳି ଅବସ୍ଥାରେ ରାସ୍ତା ଅଛି, ଯଦି କୌଣସି ହେଭି ଭେହିକିଲ୍ ଯାଉଛି, ଆପଣ ଦେଖିପାରିବେ, ହେଭି ଭେହିକିଲ୍ ଗଲା ପରେ ଗୋଟେ ସାଧାରଣ ମୋଟରସାଇକେଲ ବି କ୍ରସ୍ କରିପାରିବନି ଏଠି। ଅଧା କାମରେ ରହିଲା କ'ଣ ପାଇଁ? ଖାଲି ବ୍ୟାଙ୍କ ନୁହେଁ, ଆଉ ଏ ପାରିପାଖରେ ଏଠି ଆମ ସାଉଡ଼ିଆ ସ୍କୁଲ ଅଛି, ସେପଟେ କଲେଜ ଅଛି, ସେପଟେ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲ ଅଛି। ଏଠି ସ୍କୁଲ ପିଲାମାନେ ଯାଉଛନ୍ତି ଭ୍ୟାନରେ। ଏତେ ଏତେ ବଡ଼ ଗାଡ଼ ଏଠି ଅଛି, ସ୍କୁଲ ପିଲାମାନଙ୍କର କେତେ ବଡ଼ ନାହିଁ ନଥିବା ଅସୁବିଧା ହେଉଛି, ସେଥିପ୍ରତି କାହାରି ଦୃଷ୍ଟି ନାହିଁ।
ତଥାପି ଗୋଟେ ଘଣ୍ଟା ପାଖାପାଖି ଲାଗୁଛି ହାଫ୍ କିଲୋମିଟର ରାସ୍ତାକୁ। ମାନେ ଯେଉଁଭଳିଆ କାଦୁଅ ଗାଡ଼ ଯେଉଁଭଳିଆ ହେଇଛି, ଛୋଟ ଛୁଆ 3-4 ବର୍ଷର ପିଲା ଯାଉଛନ୍ତି। ଏ ରାସ୍ତାରେ ପ୍ରାୟ ସ୍କୁଲ ପାଇଁ 5-6ଟା ଗାଡ଼ି ଚାଲୁଛି। ଏମିତି ବାଲଚମପୁର ସ୍କୁଲକୁ ବି ଗାଡ଼ି ଯାଉଛି। ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। 9ଟା ବେଳେ ଛୁଟି ହେଲା, ବର୍ତ୍ତମାନ ହେଇଗଲାଣି 10ଟା। ଛୋଟ ପିଲା 3 ବର୍ଷ 4 ବର୍ଷର ପିଲା ଯାଉଛନ୍ତି, ଖାଇବା ପାଇଁ ହଇରାଣ ହେଉଛନ୍ତି। 5ଟା 5:30 ବେଳକୁ ଛୁଆ ଆଉଛନ୍ତି। ମାନେ ଗୋଟେ ଘଣ୍ଟା ଲାଗିଯାଉଛି ମାନେ ହାଫ୍ କିଲୋମିଟର ରାସ୍ତାକୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା କାଦୁଅରେ ଏପଟରେ ବି ବହୁତ ବଡ଼ ବଡ଼ ହାଇୱା ଯାଉଛି। ହାଇୱା ଗୋଟେ ଆସିଲା ବେଳକୁ ଆମେ ଯିବା ଆସିବା କରିବା ପାଇଁ ଭାରି ପ୍ରୋବ୍ଲେମ୍ ହେଉଛି।
ଗୋଟେ ପଟେ କହିବାକୁ ଗଲେ ଛୁଆଙ୍କ ଜୀବନ
ଛୁଆଙ୍କ ଭୟ ଲାଗୁଛି। ନଈ ବନ୍ଧ, ଛୋଟ ଛୁଆଙ୍କୁ ନେଇକି ଆମେ ବହୁତ ରିସ୍କ ହେଇଯାଉଛି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଏ ରାସ୍ତା ଏକ ନଦୀବନ୍ଧ ରାସ୍ତା, କିନ୍ତୁ କାମ ଆସିଛି ଅଧା ହେଇଛି। ଯେଉଁଠି ହାଇୱା ଏଠି ଶହ ଶହ ହାଇୱା ଡେଲି ଦୈନନ୍ଦିନ ଯାଉଛନ୍ତି ବରିକି। ରାସ୍ତାର ଅତି ଶୋଚନୀୟ ଅବସ୍ଥା ଏବଂ ସ୍କୁଲ ଗାଡ଼ି ମଧ୍ୟ ଯାଇହେବନି, ଆଣ୍ଠୁଏ ଲେଖା ପାଣି ଠିଆ ହେଇଛି। ଆର ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେମାନେ ଉପକୃତ ହେବୁ।
ସରକାରଙ୍କୁ ଆଜ୍ଞା କହୁଛି, ଇଏ ଯେଉଁ ରାସ୍ତା ହେଇଛି ଇଏ ୱାନ୍ ବାଇ ଟ୍ରାଫିକ୍। ତେଣୁ ଏଠି ଗୋଟିଏ ଗାଡ଼ି ଆସିଲା ବେଳକୁ ଆଉ ସବୁ ଯାକ ମୋଟର ସାଇକେଲ, ସାଇକେଲ ସେ ତାଙ୍କର ସେଠି ଗୋଟିଏ ଜାଗାରେ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି। ଆଉ ସବୁ ରାସ୍ତା ଏମିତି କାଦୁଅ ହେଇଛି, ଆଉ ଯିବା ଆସିବା ମୁସ୍କିଲ ହେଇଗଲାଣି। ଆଚ୍ଛା, ଏଠୁ 15 ଦିନକୁ ମାସେ ତଳେ କିଛି ପିଚୁ ହେଇଥିଲା। ଏଟାକୁ ଇଣ୍ଟେନ୍ସନାଲି ସେ ଏଇଟା ପିଚୁ କଲେନି। ଆମ ଗାଁଟାକୁ, ସାଉଡ଼ିଆ ଗାଁଟାକୁ ଛାଡ଼ି ଦେଇକି ପଳେଇଲେ। କହିଲେ ସାଉଡ଼ିଆ ଗାଁ ଲୋକ ତାଙ୍କର କାଦୁଅରେ ଚାଲନ୍ତୁ। ଏଠି ଆଜ୍ଞା ଏଗୁଡ଼ା କଣ୍ଟ୍ରାକ୍ଟର କହିଲେ ହଁ ଚାଲନ୍ତୁ, ତମର ଯଦି କାଢ଼ ଅଛି, ତମର ଯଦି କ'ଣ ଇମାମ ଅଛି, ତମେ ଏଟା ପିଚୁ କରିଦିଅ, ଆମେ କରିପାରୁନୁ, ଆମର ଏତିକି, ଆମେ ଏଇଠୁ ଛାଡ଼ି ଦେଇକି ଯାଉଛୁ।
ବାଲିକୁଦା ଠାରୁ ସାଉଡ଼ିଆ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ନିର୍ମାଣ ଜାରକା ଡିଭିଜନ ତରଫରୁ ଟେଣ୍ଡର ପଡ଼ିଥିଲା। ନିର୍ବାଚନ ପୂର୍ବରୁ ଏହାକୁ ସାରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଅଧା କରି ଛାଡ଼ି ଦିଆଯାଇଛି। ଜାରକା ଡିଭିଜନର ଅଧିକାରୀଙ୍କୁ ମୋର ନିବେଦନ, ଏହାକୁ ତୁରନ୍ତ ସାରନ୍ତୁ ଏବଂ କେଉଁ ପରିସ୍ଥିତିରେ ଏହି କାମ ବନ୍ଦ କରାଯାଇଛି ଏହାର।